ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ମକର ରାଶି ବୋଲି ଏହା ହେଉଛି ଜୁନ 2024ର ମାସିକ ରାଶିଫଳ। ଏହି ଯେଉଁ ଜୁନ 2024ଟି ଆପଣଙ୍କ ପାଇଁ କିପରି ରହିବ, ଗ୍ରହଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, ଆପଣଙ୍କର କ୍ୟାରିୟର, ବିଜନେସ୍, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ରହିଛନ୍ତି ଦ୍ୱିତୀୟ ଘରେ, ତୃତୀୟ ଘରେ ରହିଛନ୍ତି ରାହୁ, ଚତୁର୍ଥ ଘରେ ରହିଛନ୍ତି ମଙ୍ଗଳ, ପଞ୍ଚମ ଘରେ ରହିଛନ୍ତି ସୂର୍ଯ୍ୟ, ବୁଧ, ଗୁରୁ ଏକ ସାଥିରେ, ନବମ ଘରେ କେତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧ। ବୁଧଦେବ ପଞ୍ଚମ ଘରେ ରହିଛନ୍ତି କେବେ ଯାଏ? 14 ଜୁନ ଯାଏ। ତାପରେ ବୁଧଦେବ ଷଷ୍ଠ ଘରକୁ ଆସିବେ। କିନ୍ତୁ ବୁଧଦେବ ଷଷ୍ଠ ଘରକୁ ଆସିବା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବୁଧଦେବ ଯେବେ ଷଷ୍ଠ ଘରକୁ ଆସିବେ ନା ଫ୍ରେଣ୍ଡସ୍, ସେବେ ଆପଣ ଯଦି କୌଣସି ଜାଗାରେ ଯଦି ଫସି ଯାଇଛନ୍ତି, ସେଟା ଲଭ୍ ମ୍ୟାଟର ହଉ କିମ୍ବା କିଛି ବ୍ଲେମ୍ ହେଇକି ଆପଣ ଫସିଯାଇଛନ୍ତି କିମ୍ବା କୋର୍ଟ କଚେରୀ ମାମଲାରେ ଫସିଯାଇଛନ୍ତି, କିଛି ଇଲିଗାଲ କାମରେ ଯଦି ଆପଣ ଫସିଯାଇଛନ୍ତି, ତ ସେହି ଜାଗାରୁ ଆପଣ ମୁକୁଳିବେ। କେବେ? 14 ଜୁନ ପରେ ଆପଣଙ୍କର ଟେନସନଟା ସମାପ୍ତ ହେବ। 14 ଜୁନ ପରେ ଆପଣଙ୍କର ଭାଗ୍ୟରେ ଟିକେ ପରିବର୍ତ୍ତନ ହେବାକୁ ଲାଗିବ। ଆପଣ ଯେଉଁ ମାନେ ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି ନା ଫ୍ରେଣ୍ଡସ୍, ସେହି ବନ୍ଧନରୁ ଆପଣ ମୁକୁଳିବେ 14 ଜୁନ ପରେ। ସେଇଟା ଆପଣଙ୍କ ବିଜନେସ୍ ମାମଲାରେ ଟେନସନ୍ ମଧ୍ୟ ହଉନା କାହିଁକି, ସେ ଟେନସନ୍ରୁ ଆପଣଙ୍କୁ ମୁକୁଳେଇବେ ଆପଣଙ୍କର ଭାଗ୍ୟାଧିପତି ବୁଧଦେବ। ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, ଶୁକ୍ର ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବଙ୍କର ସ୍ଥିତି ଭଲ ରହିଛି, ଚାକିରି ମିଳିବ। ବିଜନେସ୍ ଆପଣ ଯଦି କରୁଛନ୍ତି, ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ଯଦି ଆପଣ କପଡ଼ା ଦୋକାନ ରଖିଛନ୍ତି କିମ୍ବା ଟ୍ରାଭେଲର କିଛି ଗାଡ଼ି ବସ୍ ଗୁଡ଼ାକ ଆପଣ ଟ୍ରାଭେଲ ପାଇଁ ଛାଡ଼ୁଛନ୍ତି, ବିଜନେସ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଏହି ଯେଉଁ ସମୟ ଆପଣଙ୍କର ଗୋଟେ ସମୟ ଅଟେ, ଭଲ ସମୟ ଅଟେ। ତେଣୁ ଆପଣ କିଛି ନ ଭାବିକି ଆପଣଙ୍କର ପାଦକୁ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ଆପଣ ଯଦି ଆଗକୁ ବଢ଼ିବେ ତେବେ ଯାଇ ଆପଣଙ୍କର ବିଜନେସ୍ରେ ଆପଣ ଗ୍ରୋ କରିବେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗେଇବେ। ଏହି ସମୟ ଆପଣଙ୍କର ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ କାର୍ଯ୍ୟକ୍ଷେତ୍ର ମାମଲାରେ। କିନ୍ତୁ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। କୌଣସି ଛୋଟ ଛୋଟ ବାଦ ବିବାଦ ହେଲେ ମଧ୍ୟ କଳି ଝଗଡ଼ା ଯଦି କରିଦେବେ ନା, ଜାଣିଯାଆନ୍ତୁ ସେଇଠୁ ହିଁ ସମାପ୍ତ ହେଲା। ସେଇଠୁ ସମାପ୍ତ କ'ଣ ହେଲା? ଆପଣଙ୍କ ଭାଗ୍ୟରେ ଯାହା ଥିବ ନା ତାହା ମିଳିବ ନାହିଁ। ତେଣୁ କଳି ଝଗଡ଼ାଟା ବନ୍ଦ କରନ୍ତୁ। କାହା ସହିତ ଯଦି ଛୋଟ ଛୋଟ କଥାରେ ବାଦ ବିବାଦ ହେଲା, ସେହି ଜାଗାରୁ ଆପଣ ସାଇଡ଼୍ ହେଇଯାଆନ୍ତୁ, ତାହା ଆପଣଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟର କଥା ଯଦି କହିବାକୁ ଗଲେ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ଯଦି ଆପଣଙ୍କର ଆଗରୁ କିଛି ପୁରୁଣା ରୋଗ ଥିଲା, BP, sugar, diabetes, ମାନେ ଥାଇରଏଡ଼, କିଛି ବି ଯଦି ପୁରୁଣା ରୋଗ ଥିଲା, ସେହି ପୁରୁଣା ରୋଗରେ ମାନେ ଟିକେ କଣ୍ଟ୍ରୋଲ, ଟିକେ ନିୟନ୍ତ୍ରଣ ଦେଖିବାକୁ ପାଇବେ, କଣ୍ଟ୍ରୋଲ ହେବାକୁ ଲାଗିବ। ଆପଣଙ୍କର ପୁରୁଣା ରୋଗ ବାହାରିବ ନାହିଁ ଏବଂ ଯାହା ବି ପୁରୁଣା ରୋଗ ଯେଉଁ ଥିଲା ସେଥିରୁ କିଛି ନା କିଛି ଗୋଟେ ଭଲ ମାର୍ଗଦର୍ଶନ ପାଇବେ, କିଛି ମେଡ଼ିସିନ ଏମିତି ପାଇବେ କିମ୍ବା କୌଣସି ସାଙ୍ଗସାଥି ମାଧ୍ୟମରୁ କିଛି ଗୋଟେ ଖବର ପାଇବେ ଯେଉଁଟାକି ତାକୁ କଣ୍ଟ୍ରୋଲ କରିବାର ବାଟ ଫିଟିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି। ଶିକ୍ଷା ବିଷୟରେ ଜାଣିବା। ଶିକ୍ଷାଟା ଆପଣଙ୍କର ଭଲ ରହିଛି, ବିଦ୍ୟାରେ ଆଗେଇବେ। ଟିକେ ସଂଘର୍ଷ ମଧ୍ୟ ରହିଛି, ଷ୍ଟ୍ରଗଲ୍ ଅର୍ଥାତ୍ ଟିକେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ବିଦ୍ୟାର୍ଥୀମାନେ, କାରଣ ବିଦ୍ୟାରେ ଯଦି ଆପଣ ଯେତିକି ପରିଶ୍ରମ କରିବେ ସେଇ ଅନୁସାରେ ହିଁ ଫଳଟା ପାଇବେ। କିନ୍ତୁ ବିଦ୍ୟାରେ ଯଦି କହିବାକୁ ଗଲେ ଜୁନ୍ ମାସଟା ଆପଣଙ୍କର ଭଲ ରହିଛି। ଆପଣ ବିଦ୍ୟା ଯଦି ସବଜେକ୍ଟ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସ୍କୁଲ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନେଇପାରନ୍ତି ଏହି ଜୁନ୍ ମାସରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଦାମ୍ପତ୍ୟ ବିଷୟରେ। ଦେଖନ୍ତୁ, ସବୁ ପ୍ରକାର ସମସ୍ୟାର ସମାଧାନ ମିଳିବ। ଯାହା ବି କରିବେ ଭଲ ହେବ, ଆପଣଙ୍କର ଚିନ୍ତା ଦୂର ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଯିଏ ଅଛନ୍ତି ଆପଣଙ୍କ ମାଧ୍ୟମରେ ତାଙ୍କର ମଧ୍ୟ ଭାଗ୍ୟ ଫିଟିବ। ସେ ଯଦି ଚାକିରି ଖୋଜୁଛନ୍ତି ତ ନିଶ୍ଚିତ ଭାବରେ ଚାକିରି ମଧ୍ୟ ମିଳିବ। ଦୁଇ ଦାମ୍ପତ୍ୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ, ପ୍ରେମ ରହିବ। କିଛି ଯଦି ଘରୋଇ କଳି ଝଗଡ଼ା ହେଇଥିଲା, ପୁଣି ତାର ସମାଧାନ ଆପେ ଆପେ ମିଳିବାକୁ ଲାଗିବ। ବୁଲାବୁଲି କରିବାକୁ ଲାଗିବେ ଏବଂ କିଛି ରିଲେଟିଭ୍ସ ମଧ୍ୟ ଏହି ମାସ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ମେଟ୍ ଭିତରେ ପ୍ରେମ ରହିବ, ସ୍ନେହ ରହିବ, ଆଟ୍ରାକ୍ସନ୍ ରହିବ। ଗୋଟେ ଭଲ ସମୟ ଦୁଇ ଲଭ୍ ମେଟ୍ ଭିତରେ। ଯଦି ଦୁଇ ଲଭ୍ ମେଟ୍ ଯଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି, ଯଦି ଆପଣ କଥା ମଧ୍ୟ ଉଠେଇବେ, ହୁଏତ ନଭେମ୍ବର ଡିସେମ୍ବର ଆଡ଼କୁ ଆପଣଙ୍କର ବିବାହ ମଧ୍ୟ ହେଇପାରେ, ଯଦି ଆପଣ ବିବାହର ଯୋଗ୍ୟ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ଏଜ୍ ହେଇଛି, ଆପଣ ନିଜେ ଯଦି ବିବାହ କରିକି ଯଦି ଘର ସମ୍ଭାଳି ପାରିବେ, ଯଦି ଆପଣ କିଛି ଗୋଟେ କରୁଛନ୍ତି, ନିଜ ଗୋଡ଼ରେ ଯଦି ଆପଣ ଠିଆ ହେଇଛନ୍ତି, କିଛି ଜବ୍ କରୁଛନ୍ତି, ତେବେ ଯାଇକିନା ଆପଣ ବିବାହର କଥା ଉଠାଇବା ଠିକ୍। କାରଣ ଯଦି ଆପଣ କିଛି କରୁନାହାନ୍ତି, ମାନେ ଆପଣଙ୍କର ଏଜ୍ ହେଇଛି କିନ୍ତୁ ଜବ୍ରେ ଏଯାଏଁ ସେଟଲ୍ ହେଇନାହାନ୍ତି, ତ ଆପଣ ସଂସାର କେମିତି ଚଳେଇବେ? ଦେଖନ୍ତୁ, ଖାଲି ଲଭ୍ ଲଭ୍ କହିଲେ ହୁଏନି, ସଂସାର ଚଳେଇବା ପାଇଁ ବି ମଧ୍ୟ କିଛି କରିବା ଆବଶ୍ୟକ। ତେଣୁ ଆପଣ ଯଦି କିଛି ଗୋଟେ କରୁଛନ୍ତି ନିଜ ଲାଇଫରେ, ତ ବିବାହର କଥା ମଧ୍ୟ ଆପଣ ଉଠେଇ ପାରନ୍ତି। ତ କ'ଣ କରିବେ ମକର ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମକର ରାଶି ବୋଲେ ଶନି ସାଢ଼େ ସାତି ଚାଲିଛି। ଯେତିକି ସମ୍ଭବ ଆପଣ ନିଜ ଖାଇବା ପିଇବା ଉପରେ ଧ୍ୟାନ ଦେଇକିନା ଚାଲିବା, ନିଜକୁ ଫିଟ୍ ରଖିବା ଆପଣଙ୍କ ପାଇଁ ଭଲ। ଏବଂ ତା ସହ ଯେମିତି ମୁଁ ଟିକେ ଆଗରୁ କହିଲି, କଳି କବ୍ଜାରୁ ଦୂରେଇ ରହିବା ଆବଶ୍ୟକ। କାରଣ ମାନେ ସରି ଆସୁଥିବା ଶନି ସାଢ଼େ ସାତି ବହୁତ କିଛି ଶିକ୍ଷା ମଧ୍ୟ ଦେଇଥାଏ ଏବଂ ବହୁତ ବିପଦରେ ମଧ୍ୟ ପକାଇଥାଏ। ସେଇଥିପାଇଁ ମୁଁ କହିଲି କି କଳି କବ୍ଜା ଯେଉଁଠି ବି ହେଉଛି, ଆପଣଙ୍କୁ ଡକରା ଯାଉଛି କି ଆସ ସମାଧାନ କର, ସେ ଜାଗାରେ ଟିକେ ଯେତିକି ଆପଣ ବାଣୀକୁ କଣ୍ଟ୍ରୋଲ କରି କହିବେ, ଆବଶ୍ୟକ ରହିଛି ଆପଣଙ୍କର ଯିବାର, ତ ସେ ଜାଗାରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏମିତି ନୁହେଁ କି ଆପଣ ନିଜେ ଟେନସନ୍ ହେଇକି ରାଗରେ କିଛି ମଧ୍ୟ କହିଦିଅନ୍ତୁ ନାହିଁ। ଦେଖନ୍ତୁ, ଅସହାୟ ଲୋକଙ୍କୁ ଯେତିକି ଆପଣ ସାହାଯ୍ୟ କରିବେ ନା, ଆପଣଙ୍କ ପାଇଁ ଭଲ। ଅସହାୟ ଲୋକଙ୍କୁ କେଉଁ ଦିନ ସାହାଯ୍ୟ କରିବେ, ତାର ଗୋଟେ ପର୍ଟିକୁଲାର ଦିନ କ'ଣ? ଦେଖନ୍ତୁ, ଅସହାୟ ଲୋକଙ୍କୁ ଆପଣ ଶନିବାର ଦିନ ଯଦି ସାହାଯ୍ୟ କରିବେ, ବହୁତ ବଢ଼ିଆ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷିବାକୁ ଲାଗିବ ଏବଂ ଶନିଦେବଙ୍କର କୃପା ଯୋଗୁଁ ହିଁ ଆପଣ ଯେଉଁ ଆଜି ରହିଛନ୍ତି, ଯେଉଁ ଗୋଟେ ଭଲ ଘର, ଭଲ ଗାଡ଼ି ଯେଉଁ ରଖିଛନ୍ତି, ସବୁକିଛି ଗୋଟେ ଭଲ ରେସପେକ୍ଟ ଯେଉଁ ପାଉଛନ୍ତି, ଶନିଦେବଙ୍କ କୃପା ମାଧ୍ୟମରୁ ହିଁ ଆପଣଙ୍କୁ ମିଳିଥାଏ। ଦେଖନ୍ତୁ, ମକର ରାଶି ବୋଲେ ଗୋଟେ ଏମିତି ରାଶି, ଧନୀ ରାଶି ମଧ୍ୟ କୁହାଯାଇଥାଏ। ସବୁକିଛି ଏମାନେ କରିଥାନ୍ତି, ଭଲ ଗାଡ଼ି, ଘର ସବୁକିଛି ପାଇଥାନ୍ତି, କିନ୍ତୁ ଷ୍ଟ୍ରଗଲ୍ ଥାଏ ଲାଇଫରେ, ଏମିତି ନୁହେଁ। ଖାସ କରି ଏମାନେ ଷ୍ଟ୍ରଗଲ୍ କରିଥିଲେ ମଧ୍ୟ ଏମାନଙ୍କର ଲାଇଫଟା ଗୋଟେ ଆଡ଼େ ଚାଲିଥିଲେ ମଧ୍ୟ ଇଆଡ଼େ ଗୋଟେ ଆଡ଼େ ଷ୍ଟ୍ରଗଲ୍ ମଧ୍ୟ ଚାଲିଥାଏ, ଏହା ସତ୍ୟ ଅଟେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାର ଗୋଟେ ମଧ୍ୟ ମାର୍ଗ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଶନିବାର ଦିନ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଆପଣଙ୍କର ଶତ୍ରୁ ନାଶ ହୋଇଥାଏ। ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ବହୁତ ସାରା ପଲିଟିକ୍ସ କରୁଛନ୍ତି, ଆପଣଙ୍କ ସହ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପଲିଟିକ୍ସ କରୁଛନ୍ତି, ତ ଆପଣ ହନୁମାନ ଚାଳିଶା ପାଠ କରିବା କେତେ ଥର ପାଠ କରିବେ? 21 ଥର ପାଠ କରନ୍ତୁ ହନୁମାନ ଚାଳିଶା, ସକାଳେ ସନ୍ଧ୍ୟାରେ, ନହେଲେ ଦିନକୁ ଥରେ ଏକ ସାଥିରେ ବସିକି 21 ଥର ପାଠ କରନ୍ତୁ। ଏମିତି ନୁହେଁ କି ମାନେ ଦୁଇଥର ପାଠ କରିବେ ଉଠିଯିବେ, ଏମିତି ନୁହେଁ, ଗୋଟେ ଧ୍ୟାନ ସେ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶତ୍ରୁ ନାଶ ହେବେ, ତା ସହ ଆପଣଙ୍କର ବହୁତ ସାରା ଇଚ୍ଛା ମଧ୍ୟ ପୂରଣ ହେବ। ହନୁମାନ ଚାଳିଶା ଆପଣଙ୍କ ପାଇଁ ବହୁତ ସାରା, ମାନେ ଆପଣ ନିଜେ ବି ମଧ୍ୟ ଭାବିପାରିବେନି କି ହନୁମାନ ଚାଳିଶା ମୁଁ ପାଠ କଲି ମୋ ଲାଇଫ୍ ହିଁ ଚେଞ୍ଜ ହେଇଗଲା। 21 ଥର ପୁରା ଏକଦମ ଗୋଟେ ଜାଗାରେ ହିଁ ବସି କଣ୍ଟିନ୍ୟୁଅସଲି ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏହା ଆପଣ ସକାଳ ସମୟ ମଧ୍ୟରେ କରିପାରନ୍ତି। ଯଦି ସକାଳେ ଆପଣ ଡ୍ୟୁଟି ଯାଉଛନ୍ତି, ଟାଇମ୍ ପାଉନାହାନ୍ତି, ତ ଆପଣ ସନ୍ଧ୍ୟା ସମୟରେ ଯେତେବେଳେ ଆମେ ସଞ୍ଜ ଦୀପ ଦେଉଥାଉ, ଭଲସେ ଆପଣ ଗାଧାନ୍ତୁ, ନଚେତ୍ ଆପଣ ଭଲସେ ହାତ ଗୋଡ଼ ସଫା କରିକି ଗୋଟେ ସଫା ବସ୍ତ୍ର ଧାରଣ କରିକି ଆସନ ବିଛେଇ ଆପଣ ହନୁମାନ ଚାଳିଶା 21 ଥର ଲେଖା ପାଠ କରନ୍ତୁ। କେତେ ଦିନ ଯାଏଁ କରିବେ? ଦେଖନ୍ତୁ, ଯଦି ଆପଣଙ୍କର 21 ଥର ପାଠ କରିବା, ଯଦି ଆପଣଙ୍କର ସବୁକିଛି ଭଲ ଚାଲିଛି ତ ଭଲ ପାଠ କରିବା। ଦେଖନ୍ତୁ, ହନୁମାନ ଚାଳିଶା ପାଠ କରିବା ବହୁତ ବଢ଼ିଆ। ଆପଣ ଚାହିଁବେ ଯଦି 3 ମାସ, 6 ମାସ, ନଚେତ୍ ଆପଣ ଜୀବନ ସାରା ମଧ୍ୟ ପାଠ କରିପାରନ୍ତି। ଧନ୍ୟବାଦ।